ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସରେ ଆଜି ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଏଥିରେ ଓଡ଼ିଶା ସରକାରୀ ବିଭାଗର ପୂର୍ବତନ ଅଫିସର ବିଭୁ ପ୍ରସାଦ ଷଡ଼ଙ୍ଗୀ ଭୁବନେଶ୍ୱର କର୍ପୋରେଟର ପାଇଁ ଲଢ଼ୁଥିବା ବେଳେ ଫ୍ରି ଫର୍ ପାର୍ଟି ଇଣ୍ଡିଆ ତରଫରୁ ମହିଳା ମେୟର ପ୍ରାର୍ଥୀ ପାଇଁ ଲଢ଼େଇ କରୁଥିବା ବେଳେ କିଛି ସ୍ୱାଧୀନତା ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଜହୁର ଖାନ 32 ନମ୍ବର ୱାର୍ଡରୁ ଲଢ଼ୁଛନ୍ତି। ଦେବୀପ୍ରସାଦ ସ୍ୱାଇଁ 59 ନମ୍ବରରୁ କଂଗ୍ରେସରୁ କର୍ପୋରେଟରରେ ପ୍ରାର୍ଥୀପତ୍ର ଦେଇଛନ୍ତି। ଶ୍ରୀମତୀ ସ୍ୱପ୍ନା ବିଜୟିନୀ ଫ୍ରି ଫର୍ ପାର୍ଟି ଅଫ୍ ଇଣ୍ଡିଆରୁ ମେୟରରେ ଲଢ଼ୁଛନ୍ତି। ଦେବୀପ୍ରସାଦ ସ୍ୱାଇଁ 59 ୱାର୍ଡ ପାଇଁ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଯେ ତମେ କ୍ୟାଣ୍ଡିଡେଟ୍ ହିସାବରେ ଛିଡ଼ା ହୁଅ। ଆଉ ମୁଁ ଜହୁର ଖାନ, ଘର ମୋର ଝାରପଡ଼ା, ୱାର୍ଡ଼ ନମ୍ବର 32ରେ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ପ୍ରତିଯୋଗିତା କରିବାକୁ ଯାଉଛି। ମୋର ଭାଇ ଭଉଣୀ ଆଉ ଆମ ସାହି ହିନ୍ଦୁ ଭାଇମାନେ, କଲୋନୀରେ ଯେତେ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତେ ସମର୍ଥନ କରୁଛନ୍ତି। ମୁଁ ଚାହୁଁଛି ଆଗାମୀ ଇଲେକ୍ସନରେ ସମସ୍ତ ଭାଇ ଭଉଣୀମାନେ, ଗୁରୁଜନମାନେ ଏକ ହୋଇକି ମୋତେ ଯଦି ସମର୍ଥନ କରିବେ, ମୁଁ ନିଶ୍ଚିନ୍ତ ଜିତିବି ଏବଂ ବହୁତ ଗୁଡ଼ାଏ କାମ ଯାହା ବାକି ଅଛି ଆମ ୱାର୍ଡ଼ରେ ହେଇପାରିନି, ତାହାକୁ ମୁଁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି।
କାହା ସହିତ ଟକ୍କର ଦେବାର ନାହିଁ। ଆମେ ଆମ ସ୍ୱାଧୀନ ପାର୍ଟିରେ ଛିଡ଼ା ହେଇଛୁ। ଆମର ତ ଉଦ୍ଦେଶ୍ୟ ହିଁ ସେବା, ଆମେ ସେବା କରିବା ପାଇଁ ଆସିଛୁ।
ଚାହିଁଲେ, ସଂଗଠନ ଚାହିଁଲେ କି ଆମେ ଲଢ଼ୁ ବୋଲି, ସେଥିପାଇଁ ଆମେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ୁଛୁ। ଆମ ସଂଗଠନ ଚାହିଁଲେ ଲଢ଼ିବାକୁ, ସେଥିପାଇଁ ଆମେ
ଏଇ ଇଲେକ୍ସନରେ, ମ୍ୟୁନିସିପାଲିଟି ଇଲେକ୍ସନରେ ମୁଁ ଭାବୁଛି ବହୁତ ଶିକ୍ଷିତ ଲୋକ ଏଥରକ ନିଜର ନିର୍ବାଚନକୁ ଦେବେ, ନିଜର ଅଧିକାରଟା ସେମାନେ ସାବ୍ୟସ୍ତ କରିବେ।
ଅଞ୍ଚଳବାସୀ କ'ଣ କହିବାକୁ ଚାହୁଁଛନ୍ତି?
ଅଞ୍ଚଳବାସୀ ତ ସବୁବେଳେ ଚାହିଁବେ ଯେ ଆମେ କେମିତି ଆମ ଗୋଟେ ଭଲ କ୍ୟାଣ୍ଡିଡେଟ୍ ବାଛିବୁ, ଯିଏକି ଆମର ସବୁବେଳେ ପାଇଁ ସୁଖ ଦୁଃଖର ସାଥୀ ହେଇକି ରହିବ। ନିଶ୍ଚିନ୍ତ ଭାବରେ ମୁଁ ଅଞ୍ଚଳବାସୀ ପାଇଁ କରିବା ପାଇଁ ବହୁତ ଆଗ୍ରହୀ ଅଛି।
ଭୁବନେଶ୍ୱରରୁ ଅମୃତ ଅସୁମାନଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।